ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ସେହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ନିଶ୍ଚିତ ଭିଡ଼ିଓ ବନେଇକରି ଅପଲୋଡ଼ କରୁଥିବେ ନା? କାରଣ ୟୁଟ୍ୟୁବ୍ ଚ୍ୟାନେଲ୍ କରିକିରି ଆପଣ ଅର୍ଣ୍ଣିଂ କରିବେ, କିଛି ରୋଜଗାର କରିବେ ସେହି ଉଦ୍ଦେଶ୍ୟରେ। କିନ୍ତୁ ଏପଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନେଇବା ସମୟରେ କ୍ୟାମେରା ସାମ୍ନାରେ ଆପଣ ଯେତେବେଳେ ଯାଉଛନ୍ତି କିଛି କହିବା ପାଇଁ, ସେତେବେଳେ ଆପଣ ଅଟକି ଯାଉଛନ୍ତି, ନର୍ଭସନେସ୍ ଆସିଯାଉଛି, କହିପାରୁନାହାନ୍ତି। ତାହେଲେ ଆପଣ କେମିତି କହିପାରିବେ? ଏହାକୁ ନେଇକରି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଏଠି ବନେଇଛି। ଯେହେତୁ ଅନେକ ଦର୍ଶକ ବନ୍ଧୁମାନେ ମୋତେ କମେଣ୍ଟ ବକ୍ସରେ ଆସି କହିଲେ, "ସାର୍, ଆମେ କ୍ୟାମେରା ସାମ୍ନାରେ କିଛି କହିପାରୁନୁ, ଆପଣ କେମିତି ପରଫେକ୍ଟଲି କହୁଛନ୍ତି, ସେମିତି କିଛି କହିପାରୁନୁ। ସେମିତି ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଅନେକ ୟୁଟ୍ୟୁବର ମାନେ ବଢ଼ିଆରେ କହୁଛନ୍ତି, ଟିଭିରେ ମଧ୍ୟ ନ୍ୟୁଜ୍ ବାଲା ମାନେ ମଧ୍ୟ ବହୁତ ଭଲରେ କହୁଛନ୍ତି, ସେମିତି ଆମେ ପରଫେକ୍ଟଲି କହିବା ପାଇଁ ଚାହୁଁଛୁ, ତ କେମିତି କହିପାରିବୁ, ଟିକେ ଟ୍ରିକ୍ ଦିଅନ୍ତୁ ନା କାହିଁକି?" ଜବରଦସ୍ତ, ନିଶ୍ଚିତ ଆପଣଙ୍କର ଏହି ଡିମାଣ୍ଡ ଫୁଲଫିଲ୍ ହେବ ଆଉ ଆପଣ ନନଷ୍ଟପ୍ ଯାହା ଚାହିଁବେ ତାହା ପୁରା ପରଫେକ୍ଟଲି କହିପାରିବେ। ପୁରା ଘଣ୍ଟା ଘଣ୍ଟା, ଅଧଘଣ୍ଟା, 15 ମିନିଟ୍ ଅଟକିବେ ନାହିଁ, ପୁରା ଜବରଦସ୍ତ କହି କହି ଯିବେ। ସେଇଥିପାଇଁ ଟ୍ରିକ୍ ଦେବା ପାଇଁ ଯାଉଛି। ଯଦି ପରଫେକ୍ଟ ୟୁଟ୍ୟୁବର ହେବାର ଲକ୍ଷ୍ୟ ରଖିଛନ୍ତି, ଭିଡ଼ିଓକୁ ଧ୍ୟାନ ସହିତ ଦେଖିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି କହୁଛି। ଇସ୍ରାଏଲ ଏବଂ ଗାଜା ମଧ୍ୟରେ ଚାଲିଥିବା ଯୁଦ୍ଧ ଏ ପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ଏହା ସହ ଆତଙ୍କବାଦୀ ଗୋଷ୍ଠୀ ହାମାସ ଏ ଯାଏ ସମସ୍ତ ଇସ୍ରାଏଲ ବନ୍ଧକଙ୍କୁ କ'ଣ ମୁକ୍ତ କରିନାହିଁ। କିନ୍ତୁ ବର୍ତ୍ତମାନ ଇସ୍ରାଏଲ କ୍ୟାବିନେଟ୍ ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ହାମାସ ସହିତ କ'ଣ ଏକ ଚୁକ୍ତିନାମାକୁ ଅନୁମୋଦନ କରିଛି।
ଏଇ ଦେଖନ୍ତୁ, ଲେଖା ଅଛି।
ମଙ୍ଗଳବାର 8ଟା।
ଦେଖିବାକୁ ପାଇପାରୁଛନ୍ତି? ଲେଖା ଗୁଡ଼ିକ ଦେଖୁଛନ୍ତି ତ? ଏଇଟାକୁ ମୁଁ ପଢ଼ୁଥିଲି, ତ ପୁଣି ଥରେ ମୁଁ ଆପଣଙ୍କୁ ପଢ଼ିକି ଦେଖାଉଛି। ଦେଖନ୍ତୁ, ଆକୁ ମୁଁ ତଳକୁ ନେଇ ଆସୁଛି। ତ ଦେଖନ୍ତୁ, ଇସ୍ରାଏଲ ଏବଂ ଗାଜା ମଧ୍ୟରେ ଚାଲିଥିବା ଯୁଦ୍ଧ ଏ ପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ଏହା ସହ ଆତଙ୍କବାଦୀ ଗୋଷ୍ଠୀ, ଏଇଭଳି ଭାବରେ ମୁଁ ପଢ଼ିଥିଲି, ଯେଉଁଟାକି ଆପଣମାନେ ଦେଖିଲେ। ଏମିତି ତାର ଲେଖା ଗୁଡ଼ିକ ବାହାରୁଥିବ ଆଉ ଆପଣ ତା ସାମ୍ନାରେ ସେଇ ଲେଖାକୁ ଦେଖିକିରି ଆପଣ ପଢ଼ି ପଢ଼ି ଯିବେ। ତ ଏବେ ଆପଣ ଭାବୁଥିବେ ଏଇଟା କେଉଁ ଆପ୍ଲିକେସନରେ ହେଇପାରିବ। ନିଶ୍ଚିତ ସେଇଟା କେଉଁ ଆପ୍ଲିକେସନରେ ହେଇପାରିବ, ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଅଛି।
ସେଇଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୋ ପାଖରେ ସେଇ ଆପ୍ଲିକେସନ୍ ଅଛି, ମୁଁ ସେଇ ଆପ୍ଲିକେସନ୍କୁ କ୍ଲିକ୍ କରୁଛି। ତ ଦେଖିବାକୁ ପାଇପାରୁଛନ୍ତି, କ୍ଲିକ୍ କଲା ପରେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠି ଦେଖିବାକୁ ପାଇପାରୁଛନ୍ତି, ଅନେକ ଟେକ୍ସଟ ଗୁଡ଼ିକ ଲେଖାଯାଇଛି। ଏଠି ମୁଁ ଆଗରୁ ଏଠି ଟେକ୍ସଟ କଲେକ୍ଟ କରିଛି। ସେଇଟା କେଉଁଠୁ? ଗୁଗଲରୁ କିମ୍ବା କୌଣସି ନ୍ୟୁଜ୍ ଆପ୍ଲିକେସନରୁ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ପ୍ରଥମେ ନ୍ୟୁଜ୍ ଆପ୍ଲିକେସନରୁ ବର୍ତ୍ତମାନ ଏଠି ପେଷ୍ଟ କରିକି ଦେଖାଉଛି। ତ ଦେଖନ୍ତୁ, ମୁଁ ଗୋଟେ ନ୍ୟୁଜ୍ ଆପ୍ଲିକେସନ୍ ରଖିଛି, ଏଇଠିକି ଯିବି। ଏଠି ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଯେ ନ୍ୟୁଜ୍ ଆପ୍ଲିକେସନ୍ ପାଖକୁ। ତ ଦେଖିବାକୁ ପାଇପାରୁଛନ୍ତି, ଅନେକ ନ୍ୟୁଜ୍ ପେପର ଗୁଡ଼ିକ ଏଠି ସମ୍ବାଦ ଅଛି, ଧରିତ୍ରୀ ଅଛି, ପ୍ରଗତିବାଦୀ, ସମାଜ ଇତ୍ୟାଦି ବହୁତ ଗୁଡ଼ିଏ ଅଛି। ତ ସମ୍ବାଦକୁ ମୁଁ ପ୍ରଥମେ କ୍ଲିକ୍ କରିକି ଦେଖାଇ ଦେଉଛି ଆପଣ କ'ଣ କରିବେ। ତ ଦେଖିବାକୁ ପାଇପାରୁଛନ୍ତି, ଅନେକ ଏଠି ନ୍ୟୁଜ୍ ଗୁଡ଼ିକ ଅଛି। ତ ଆପଣ ଚାହିଁଲେ କ୍ରିକେଟରୁ ନ୍ୟୁଜ୍ ଉଠାଇ ପାରିବେ କିମ୍ବା ଯେକୌଣସି ନ୍ୟୁଜ୍ ଆପଣ ଏଠୁ ନେଇପାରିବେ। ତ ମୁଁ ଗୋଟିଏ ପଲିଟିକ୍ସ ଉପରେ ନ୍ୟୁଜ୍ଟେ ନେଉଛି ତ ଆପଣଙ୍କୁ ଦେଖେଇବା ପାଇଁ। ତ ଦେଖନ୍ତୁ, ଏଠି ସପୋଜ୍ ନବୀନ ପଟ୍ଟନାୟକ ନୁହଁ, ଆମେ ନ୍ୟାସନାଲ୍ ଲେଭେଲକୁ ଯିବା। ଏଠି ମୁଁ କ୍ଲିକ୍ କଲି, ତ ତେଲେଙ୍ଗାନାରେ 64% ମତଦାନ। ତ ଏଇଠିକି ଯିବା। ଏଠି ଦେଖିବାକୁ ପାଇବୁ, ତା ଉପରେ ନେଇକି ବହୁତ କିଛି ଲେଖା ଅଛି। ଏଠୁ ଆମେ କପି ପେଷ୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି କପି କରୁଛି। ତ ଏଗୁଡ଼ିକୁ କପି କରିକି ନେଇଯାଉଛି। ଦେଖନ୍ତୁ, ତ ଆକୁ ମୁଁ କପି କରିଦେଉଛି। କପି ହେଇଗଲା। ତ ଆ ଉପରେ ଆଉ ତଳକୁ ଯଦି ଥିବ, ତାହେଲେ ଆଉ ତଳକୁ ବି ନେଇଯାଇପାରିବା। ତ ଇଏ ହେଲା ଗୋଟିଏ ଟପିକ୍। ତ ଆକୁ ଆମେ ସିଧା ଡାଇରେକ୍ଟ କାଟି ଦେଇକିରି ଆମେ ସିଧା କ'ଣ କରିବା? ନୋଟ୍କୁ ଯିବା। ନୋଟ୍କୁ ଯାଇକିରି ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ରେ କ୍ଲିକ୍ କରିକି ଏଠି ଆମେ ରଖିଥିବା ତାକୁ। ଓକେ, ପେଷ୍ଟ କରି ରଖିଥିବା। ତାପରେ ଆମେ ନେକ୍ସଟ ଆଉ ଗୋଟେ କାମ କରିବା। ସେଇଟା କି କାମ? ଆଉ ଗୋଟେ ନ୍ୟୁଜ୍ଟେ ଖୋଜିବା। ଓକେ, ଆଉ ଗୋଟେ ନ୍ୟୁଜ୍ ହଉ କିମ୍ବା ଆପଣ ନିଜେ ଲେଖିକିରି ମଧ୍ୟ କରିପାରିବେ। ନିଜେ ଏଇ ଜାଗାରେ ଲେଖିକି ରଖିଥିବେ, ତାପରେ କପି ସେଠି କରିବେ। ତ ହୁଏତ ଆପଣଙ୍କର ମୋଟିଭେସନାଲ୍ ସ୍ପିଚ୍ ହଉ କିମ୍ବା ଆପଣ ଯେକୌଣସି ବିଷୟରେ ଫାଷ୍ଟ ଟାଇମ୍ରେ କହି ଯଦି ପାରୁନାହାନ୍ତି, ତାହେଲେ ତାକୁ ଲେଖିଥିବେ। ଏମିତି ଲେଖିକି ମୁଁ ଏଇଟା କପି କରିକି ଆପଣଙ୍କୁ ବୁଝେଇବା ପାଇଁ କହୁଛି। ତ ପୁଣି ଥରେ ଆପଣ ସେହି ଆପ୍ଲିକେସନ୍ ପଳେଇ ଯାଆନ୍ତୁ।
ତ ଏବେ ଧରିତ୍ରୀକୁ ଟିକେ ଯିବା। ଧରିତ୍ରୀରେ କ'ଣ ନ୍ୟୁଜ୍ ଅଛି ଟିକେ ଦେଖିଦେବା। ତ ଏଠି ଦେଖନ୍ତୁ, ଅନେକ ନ୍ୟୁଜ୍ ଗୁଡ଼ିକ ଅଛି ନରେନ୍ଦ୍ର ମୋଦିଙ୍କ ଉପରେ ନେଇକରି। ତ ଏଇଠି କ୍ଲିକ୍ କରିଦେବା ତାର ମେନ୍ ହେଡ଼ିଂ ଉପରେ। ତ କ୍ଲିକ୍ କଲା ପରେ ତାର ପୁରା ବିଷୟବସ୍ତୁ ଆସିବ। ଏଠି କ୍ଲିକ୍ କରିଦେବା। ଏଠି କ୍ଲିକ୍ କରିକି ଆମେ କରିକିରି ନେଇଯିବା। ଆପଣ ଯେଉଁଟା ପସନ୍ଦ କରିବେ, ଯେଉଁଟାକି ନ୍ୟୁଜ୍ କହିଲେ କିମ୍ବା ମୋଟିଭେସନ୍ ସ୍ପିଚ୍ ଦେଲେ ସେଇଟା ଭଲ ହେବ, ସେଇ ହିସାବରେ। ତ ତାପରେ ପୁଣି ଥରେ ଆମେ ସେଇ ଜାଗାକୁ ପଳେଇବା ଯେଉଁଠି ଆମେ ନୋଟ୍ ରଖିଥିଲୁ, ସେଇଠିକି ଯିବା। ତାହେଲେ ଆକୁ ପୁଣି ଥରେ ଏଠି ରଖିଦେବା। ପୁଣି ଥରେ ଆମେ ଚାହିଁଲେ ଆହୁରି ଯିବା ସେଇଠିକି, ଆଉ ଯାଇକି ଭଲ ନ୍ୟୁଜ୍ ଖୋଜିବା, ଯେଉଁଟାକି ଭଲ ଲୋକ ଦେଖିବେ, ଯେଉଁଟାକି ଟ୍ରେଣ୍ଡିଂ ଚାଲିଥିବ। ତ ଏଠି ଦେଖନ୍ତୁ ଦ୍ରୌପଦୀ ମୁର୍ମୁ। ଓକେ, ତ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଯାଇଛନ୍ତି, ଓଡ଼ିଶା ଆସିଛନ୍ତି ଆଉ ରାଷ୍ଟ୍ରପତି। ତ ବର୍ତ୍ତମାନ ଆକୁ ମଧ୍ୟ କପି କରିପାରିବା ଆମେ ଚାହିଁଲେ। ଓକେ, କପି କରିକିରି ନେଇପାରିବା। କପି କଲେ ତ ପୁଣି ଥରେ ଆମେ ସେଇଠିକି ଯିବା, କେଉଁଠି? ଯେଉଁଠି ଆମେ ନୋଟ୍ରେ ପେଷ୍ଟ ରଖିଛେ। ତାପରେ ଆକୁ ରଖିଦେବା। ଓକେ, ତ ଇଏ ରହିଲା, ଏତିକି ରହିଲା। ତ ଏଇଗୁଡ଼ିକୁ ଆମେ ପୁରା ବହୁତ ଗୁଡ଼ିଏ ବିଷୟବସ୍ତୁ ଏଠି ରଖିଦେଲେ। ତ ଏବେ ନେକ୍ସଟ ଆମର କାମ କ'ଣ? ଏଇଗୁଡ଼ିକୁ ସବୁଗୁଡ଼ିକୁ ଆମେ କ'ଣ କରିପାରିବା? ଆପଣ ଚାହିଁଲେ ଗୋଟେ ଟପିକ୍ ନେଇଥାନ୍ତୁ କିମ୍ବା ମୁଁ ଆପଣଙ୍କୁ ବୁଝେଇବା ପାଇଁ ଯାଇକରି ଏଠି ଅନେକ ନେଲି ଏମିତି କରିବେ ବୋଲି, କିନ୍ତୁ ଆପଣ ଗୋଟେ ଟପିକ୍ ବି ନେଇପାରିବେ କିମ୍ବା ମନରୁ ଆପଣ ଭାବିକିରି ଯାହା କହିବାର ଅଛି ତାହା ବି ଏଠି ଲେଖିକି ରଖିବେ, ତାପରେ କପି କରିବେ। ତ ମୁଁ ଆକୁ କପି ବର୍ତ୍ତମାନ ସବୁ କରିଦେଉଛି। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଆପଣ କହିବେ। ଓକେ, ଇଏ ବର୍ତ୍ତମାନ କପି ହେଇଗଲା। କପି ହେଲା ପରେ ନେକ୍ସଟ ଆପଣଙ୍କର କାମ କ'ଣ? ସେହି ଆପ୍ଲିକେସନକୁ ପଳେଇଯିବେ। ତ ଦେଖିବାକୁ ପାଇପାରୁଛନ୍ତି, ସେଇ ଆପ୍ଲିକେସନଟା ମୁଁ ଓପନ୍ କଲି। ଏଠି ପ୍ଲସ୍ ଚିହ୍ନ ଦେଖୁଛନ୍ତି, ପ୍ଲସ୍ ଚିହ୍ନରେ କ୍ଲିକ୍ କରିଦେଲି। ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ କ୍ରିଏଟ୍ ନ୍ୟୁ ଅଛି, ସେଠି କ୍ଲିକ୍ କରିଦେଲି। ସେଠି କ୍ଲିକ୍ କଲା ପରେ ଦେଖିବାକୁ ପାଇପାରୁଛନ୍ତି, ଏଠି ଟାଇଟେଲ୍ ଯଦି ଅଛି, ତାହେଲେ ଟାଇଟେଲ୍ରେ ଆପଣ ନ୍ୟୁଜ୍ ଯଦି କହିବାର ଅଛି, ନ୍ୟୁଜ୍ ଲେଖନ୍ତୁ। ଟାଇଟେଲ୍ ଲେଖିବା କିଛି ଆବଶ୍ୟକ ନାହିଁ, କିଛି ଲେଖିବା ଦରକାର ନାହିଁ। ଏଇଠିକି ପଳେଇ ଆସନ୍ତୁ ତା ତଳକୁ, ଏଠି ଆସିକି ସେଟା କପି ପେଷ୍ଟ କରିଦିଅନ୍ତୁ। ତ କପି ପେଷ୍ଟ ହେଇଗଲା, ଦେଖିବାକୁ ପାଇପାରୁଛନ୍ତି। ଓକେ, ତାପରେ ଏଇଠି ଟିକ୍ ମାର୍କ ଅଛି, ଟିକ୍ ମାର୍କକୁ କ୍ଲିକ୍ କରିଦିଅନ୍ତୁ। ଇଏ ବର୍ତ୍ତମାନ ଏଇଠି ଦେଖିବାକୁ ପାଉଛନ୍ତି, ପ୍ରଥମରେ ରହିଗଲା। ଏବେ ନେକ୍ସଟ ଆପଣଙ୍କର କାମ କ'ଣ ଦେଖନ୍ତୁ। ତ ଦେଖନ୍ତୁ, ଏଠି ସବୁ କିଛି ରହିଲା। ଏବେ ୟା ଉପରେ କ୍ଲିକ୍ କରନ୍ତୁ। ତ ଦେଖିବାକୁ ପାଇପାରୁଛନ୍ତି, ଏଠି ମୁଁ କ୍ଲିକ୍ କରିଦେଲି। ତ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଇଭଳି ସବୁ ଲେଖା ଗୁଡ଼ିକ ଅଛି। ଏଇ ମଝିରେ କରିକି ଆପଣ ଏପଟେ ସେପଟେ ଆପଣ ଚେଞ୍ଜ ଚାଞ୍ଜ କରିପାରିବେ। ତ ଆକୁ ଚାହିଁଲେ ଆପଣ ବଡ଼ ବି କରିପାରିବେ। ଓକେ, ଅକ୍ଷରଟାକୁ ବଡ଼ କଲେ ଦୂରୁ ଆପଣ ସ୍ପଷ୍ଟ ଦେଖିପାରିବେ। ଚାହିଁଲେ ତାକୁ ଅକ୍ଷରକୁ ବି ଚାହିଁଲେ ଆପଣ ଛୋଟ ବି କରିପାରିବେ। ତ ଅକ୍ଷରକୁ ଛୋଟ କରିବା ପାଇଁ ଆପଣ କ'ଣ କଲେ ଛୋଟ ହେବ, ତ ତାହାକୁ ମଧ୍ୟ ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଏଠି ଆପଣ ଏମିତି କରିଦେଲେ ସିଏ କ'ଣ ହେବ? ଇଏ ଛୋଟ ହେବ। ଏମିତି ଉପରକୁ ଉପରକୁ କରିଦେଲେ ସିଏ ବଡ଼ ହେଇଯିବ। ଓକେ, ତ ଆପଣ ବଡ଼ ଅକ୍ଷର ଯଦି ଚାହୁଁଛନ୍ତି, ବଡ଼ ହେଲେ ଆପଣ ଭଲ ଭାବରେ ସ୍ପଷ୍ଟ ଦେଖିପାରିବେ, ତାହେଲେ ଏମିତି ରଖିଦେବେ, ଗଲା, ଆରାମସେ କହି କହି ଯାଇପାରିବେ। ତ ଦେଖନ୍ତୁ, ମୁଁ ଆକୁ କ୍ଲିକ୍ କରିଦେଉଛି। ତ ଇଏ କେତେ ସ୍ପିଡ଼ରେ ଯାଉଛି ଆପଣ ଟିକେ ଧ୍ୟାନ ଦେବେ। ତ ଦେଖନ୍ତୁ, ମୁଁ ତାପରେ ଏଠିକି ଆସିବେ, କ୍ଲିକ୍ କରିବେ ଏଇଠି। ତ ଦେଖନ୍ତୁ, ତ ଏଇଟା ହାଇଦ୍ରାବାଦର ଘଟଣା, ତେଣୁକରି ହାଇଦ୍ରାବାଦ। ତେଲେଙ୍ଗାନାର ସମସ୍ତ 119 ବିଧାନସଭା। ତ ବେଶୀ ସ୍ଲୋ ହେଇଯାଉଛି। ଓକେ, ତ ଆକୁ ଟିକେ ଆମେ କ'ଣ କରିବା? ସ୍ପିଡ଼ କରିବା। ତଳକୁ ପୁଣି ଆଣିବା। ତଳକୁ ପୁଣି ଆଣିକିରି ଏଠି ଦେଖିବାକୁ ପାଇପାରୁଛନ୍ତି ଗୋଟିଏ କ'ଣ ଯେ ଜଣେ କିଏ କେଉଁଠି ଦୌଡ଼ୁଛନ୍ତି। ତ ସେଠି କ୍ଲିକ୍ କରିବା। ଆମେ ଯଦି ଆକୁ ପୁରା ଉପରକୁ ନେଇଯିବା, ତାହେଲେ ଗତିଟା ସ୍ପିଡ଼ ହେଇଯିବ, ଯାହାକି ଆପଣ ପଢ଼ି ବି ପାରିବେ ନାହିଁ, ଅସୁବିଧା ହେବ। କିନ୍ତୁ ଟିକେ ସ୍ପିଡ଼ ରହିବା ଦରକାର, ଯେଉଁଟାକି ଆଗ ଅପେକ୍ଷା ଅଧିକ ଟିକେ ସ୍ପିଡ଼ ରହିଲେ ଭଲ ଲାଗିବ, ଯେହେତୁ ନ୍ୟୁଜ୍ ପାଇଁ। ଆଉ ଯଦି ଆପଣ କ'ଣ ଗୋଟେ ମନରୁ ଭାବି ଭାବି କହୁଛନ୍ତି, କାହାଣୀ କହୁଛନ୍ତି, ସେଇ ହିସାବରେ ଆପଣ ସ୍ଲୋ କରିପାରିବେ। ଏମିତିକି ସ୍ଲୋ କରିପାରିବେ, ଆଉ ଏମିତିକି ମିଡ଼ିୟମ୍ ବି ରଖିପାରିବେ, ଆଉ ଟିକେ ବଢ଼େଇଲେ ଟିକେ ଅଧିକ କରିପାରିବେ। ତାପରେ କ'ଣ କର, ଆଉ ଗୋଟେ ଟିକ୍ ମାର୍କ ଅଛି, ଟିକ୍ ମାର୍କରେ କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କରିଦେଲା ପରେ ଏବେ ମୁଁ ପୁଣି ଥରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ହାଇଦ୍ରାବାଦ ତେଲେଙ୍ଗାନା ସମସ୍ତ 119 ବିଧାନସଭା ଆସନରେ ଆଜି ଭୋଟ ଗ୍ରହଣ ସହିତ ସମସ୍ତ ପାଞ୍ଚ ରାଜ୍ୟରେ ବିଧାନସଭା ପାଇଁ ମତ
ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇବା ସମୟରେ ସ୍କ୍ରିନ୍ ରେକର୍ଡ଼ର ପ୍ରୋବ୍ଲେମ୍ ଥିବା ହେତୁ ଠିକ୍ରେ ଆବାଜ ଆସିଲା ନାହିଁ, ଟିକେ ଲାଗିଯାଉଥିଲା। କିନ୍ତୁ ବାସ୍ତବରେ ଏହିଭଳି ନାହିଁ, ଆପଣ ୟୁଜ୍ କଲେ ପରଫେକ୍ଟ କାମ କରୁଛି।
ମତଦାନ ପ୍ରକ୍ରିୟା ଶେଷ ହୋଇଯାଇଛି। ଏଇଭଳି ଭାବରେ ଆପଣ ପଢ଼ିପାରିବେ।
ତ ଏବେ ଚାଲନ୍ତୁ, ଏଠି ଦେଖିବାକୁ ପାଇପାରୁଛନ୍ତି ଟି ଟି ଡବଲ୍ ଟି ଯେଉଁ ଅଛି, ତ ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲେ ଆପଣ ଅକ୍ଷରକୁ ପୁଣି ବଡ଼ ସାନ ମଧ୍ୟ ଏଠି ବି ଆପଣ କରିପାରିବେ। ଓକେ, ତ ତଳକୁ ତଳକୁ ଆଣିଲେ ସିଏ ଛୋଟ ହେଇଯିବ, ଉପରକୁ ଉପରକୁ ଗଲେ ସିଏ ପୁରା ବଡ଼ ହେଇଯିବ। ତ ଆପଣଙ୍କର ଦେଖିବା ହିସାବରେ ଆପଣ ଛୋଟ ବଡ଼ କରିପାରିବେ। ତାପରେ ଦେଖନ୍ତୁ, ଏଠି କଲର୍ ପାଇଁ ବି ଅଛି। କଲର୍କୁ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ଲେଖା ଗୁଡ଼ିକର କଲର୍ ପରିବର୍ତ୍ତନ ହେବ। ସେଇ କଲର୍କୁ ଆପଣ ଯାହା ଚୁଜ୍ କରିବେ। ମୁଁ ବର୍ତ୍ତମାନ କଲର୍ ଚେଞ୍ଜ କରୁନାହିଁ। ତାପରେ ଏଠି ତା ତଳେ ଦେଖୁଛନ୍ତି, ପୁଣି ଏଠି ଗୋଟେ ଇଏ ତଳକୁ ଉପରକୁ କରିକି ଆପଣ କ'ଣ ଆପଣଙ୍କର ଲାଇଟ୍ ବଢ଼େଇ ପାରିବେ, କମେଇ ପାରିବେ, ଦେଖିବାକୁ ପାଇପାରୁଛନ୍ତି। ତ ଏଇଭଳି ଭାବେ କଲା ପରେ ଆପଣ ଆରାମସେ ଆପଣଙ୍କର ଷ୍ଟାଣ୍ଡରେ ରଖିଦେଇ ପାରିବେ ମୋବାଇଲଟାକୁ। ଆଉ ମୋବାଇଲରେ ଷ୍ଟାଣ୍ଡଟା ରଖିଦେବେ, ତାପରେ ଆପଣ ଏମିତି ଭାବରେ ପଢ଼ି ପଢ଼ିଯିବେ ଆଉ କ୍ଲିକ୍ କରିକିରି। ତ ଦେଖୁଛନ୍ତି, ହାଇଦ୍ରାବାଦ, ତେଲେଙ୍ଗାନାର ସମସ୍ତ 119 ବିଧାନସଭା ଆସନରେ ଆଜି ଭୋଟ ଗ୍ରହଣ ସହିତ ସମସ୍ତ ପାଞ୍ଚ ରାଜ୍ୟର ବିଧାନସଭା ପାଇଁ ମତଦାନ ପ୍ରକ୍ରିୟା ଶେଷ ହୋଇଯାଇଛି। ଦେଖିପାରିଲେ? ଏଇଭଳି ଭାବେ କରିବାକୁ ପଡ଼ିଥାଏ। ତ ଠିକ୍ ଅଛି, ଆଶା କରି ଆପଣମାନେ ବୁଝିପାରିଥିବେ କେମିତି ଆପଣ ତାକୁ କାମରେ ଲଗେଇବେ। ତା ନେକ୍ସଟ ଆପଣ ଯେତେବେଳେ ୟୁଟ୍ୟୁବରେ ଅପଲୋଡ଼ କରିବେ, ସେତେବେଳେ ସେଇ ଭିଡ଼ିଓ ଦେଖିବାକୁ କେମିତି ଥିବ ଦେଖନ୍ତୁ। ସେଇ ଭିଡ଼ିଓ ଏବେ ଦେଖିବାକୁ କେମିତି ଥିବ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ କହିଲି ସେ ଭିଡ଼ିଓ କେମିତି ଥିବ ଦେଖନ୍ତୁ। ଏଠିକି ଆସନ୍ତୁ। ଏବେ ସେଇ ଭିଡ଼ିଓ ମୁଁ ଯାହା ମୋ ପଢ଼ିବା ସମୟରେ କ'ଣ କ୍ୟାମେରାରେ ଲେଖା ବାହାରୁଥିଲା ନା, ଏବେ ଲେଖା ଅଛି କି ଦେଖନ୍ତୁ।
ହାଇଦ୍ରାବାଦ, ତେଲେଙ୍ଗାନାର ସମସ୍ତ 119 ବିଧାନସଭା ଆସନରେ ଆଜି ବିଧାନସଭା।
ଦେଖିଲେ, କିଛି ନାହିଁ ସେଠି। ତ ଏଇଭଳି ଭାବରେ ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରିପାରିବେ। ଏବେ ରହିଲା କ'ଣ, ଆପଣ କେଉଁ ଆପ୍ଲିକେସନ୍ ସେଇଟା ଜାଣିବାକୁ ଚାହୁଁଛନ୍ତି। ଏଠି ଦେଖନ୍ତୁ, ଆପ୍ଲିକେସନ୍ ହେଉଛି ଏଇଟା। ଓକେ, ଏଇ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋରରୁ ପାଇପାରିବେ ନାହିଁ। ପ୍ଲେ ଷ୍ଟୋରରେ ଯଦ୍ୟପି ଅଛି, ଓକେ, ପ୍ଲେ ଷ୍ଟୋରରେ ଅଛି, କିନ୍ତୁ ସେଠି ବର୍ତ୍ତମାନ କେବଳ ଡାଉନଲୋଡ଼୍ ପାଇଁ କୌଣସି ଅପସନ୍ ଦେଇନାହିଁ, ପାଇପାରିବେ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଯଦି ଏଇ ଆପ୍ଲିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ ଆଉ ସେଇ ଡେସ୍କ୍ରିପସନ୍ରୁ ଆପଣ ଲିଙ୍କ୍ ପାଇଯିବେ ଆଉ ସେଠୁ ଆପଣ ଡାଉନଲୋଡ଼୍ କରିଦେବେ।